ସମ୍ବଲପୁରରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଚଳିତ ବର୍ଷ ସମ୍ବଲପୁର ମହାନଗରରେ 53ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ପୂଜା ପାଉଥିବା ମା ଦୁର୍ଗାଙ୍କ ସହରରେ ଆକର୍ଷଣୀୟ ମଣ୍ଡପ ନିର୍ମାଣ ସାଙ୍ଗକୁ ରଙ୍ଗୀନ ଆଲୋକସଜ୍ଜାରେ ସମ୍ବଲପୁର ସହର ଝଲସି ଉଠୁଛି। ବିଗତ 2 ବର୍ଷ ପରେ ଭକ୍ତ କରିଛନ୍ତି ପୂଜା ମଣ୍ଡପରେ ମାଙ୍କର ଦର୍ଶନ। ଗତ 2 ବର୍ଷ ଧରି କୋଭିଡ ପରିସ୍ଥିତି ପାଇଁ ପୂଜା ମଣ୍ଡପରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ଭକ୍ତ କରିପାରିନଥିଲେ ମା ଦୁର୍ଗାଙ୍କ ଦର୍ଶନ। ଏଥର କିନ୍ତୁ ପରିସ୍ଥିତି ବଦଳିବା ପରେ ସମ୍ବଲପୁର ସହରଠାରେ ଧୁମଧାମରେ ପାଳିତ ହୋଇଛି ଶାରଦୀୟ ଦୁର୍ଗାପୂଜା। ଚଳିତ ବର୍ଷ ସମ୍ବଲପୁର ସହରଠାରେ 53 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଗତକାଲି ପବିତ୍ର ମହାଷ୍ଟମୀ ତିଥିରେ ମାଙ୍କର ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମାଙ୍କର ମହାଷ୍ଟମୀ ପୂଜା କରାଯାଇଥିଲା। ସମ୍ବଲପୁର ସହରଠାରେ ଧନୁପାଲି, ଗୋବିନ୍ଦତଲା, ଫାଟକ, ଅଇଁଠାପାଲି ପୂଜା ମଣ୍ଡପଠାରେ ଆକର୍ଷଣୀୟ ଆଲୋକସଜ୍ଜା ସମେତ ସଦୃଶ ମେଢ଼ ନିର୍ମାଣ କରାଯାଇଛି। ଧୁମଧାମରେ ପୂଜା କରାଯାଉଛି। ସମ୍ବଲପୁର ବିଭିନ୍ନ ମେଢ଼ରେ ଦୁର୍ଗାପୂଜା ଅବସରରେ ମା ଦଶଭୁଜାଙ୍କୁ ଗତକାଲି ପାରମ୍ପରିକ ଅଷ୍ଟମୀ ପୂଜା ସମ୍ପୂର୍ଣ୍ଣ ହୋଇଛି। ମାଙ୍କ ମହାଷ୍ଟମୀ ଦିନରେ ଦର୍ଶନ କଲେ ରୋଗ ବ୍ୟାଧି ନଷ୍ଟ ହେବା ସହ ଶତ୍ରୁ ବିନାଶ ହୋଇଥାଏ ବୋଲି ତେଣୁ ଅଷ୍ଟମୀ ପୂଜାରେ ବହୁ ଶ୍ରଦ୍ଧାଳୁ ହୋଇଥିଲେ। ଧୂପଦୀପ ଜାଳି ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଥିଲେ। ଏଥିସହ ମଣ୍ଡପଗୁଡ଼ିକରେ ଆଜି ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଦୁର୍ଗାପୂଜାର ସମ୍ବଲପୁର ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହ ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ବନ୍ଦୋବସ୍ତ କରିବା ପାଇଁ 11 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ମୁଁ ସମ୍ବଲପୁର ନିବାସୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ ପ୍ରତାପ ସାମନ୍ତରାୟ। ଆଉ ଆମେ ଆଜି ଏଠି ଦଶହରାର ଶୁଭ ପର୍ବକୁ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିବାକୁ ଆସିଛୁ। ଦୀର୍ଘ 2 ବର୍ଷ ହେଲାଣି କରୋନା ମହାମାରୀ ଲାଗି ଆମେ ସେଟା ଏନ୍ଜୟ କରିପାରୁନଥିଲୁ। ଆଉ ଆମ ସମ୍ବଲପୁରରେ ମେଢ଼ ମାନେ ବହୁତ ସୁନ୍ଦର ଭାବରେ କରାହେଇଛି। ସବୁ ଜାଗାରେ ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଆଉ ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଯୋଉ ହିସାବରେ ମହାମାରୀ ଆମ ସମସ୍ତଙ୍କୁ ବହୁତ ପ୍ରତାରିତ କରିଛି, ତାଙ୍କ କୃପା ଦୃଷ୍ଟି ହଉ ଆଉ ଦୁନିଆରୁ ମହାମାରୀ ପୁରା ବିଲୁପ୍ତ ହେଇଯାଉ।
ମୁଇଁ ସମ୍ବଲପୁର ବାସିନ୍ଦା, ମୋର୍ ନାଁ ଗାୟତ୍ରୀ ଧର, ସାକ୍ଷୀପଡ଼ା ଘର। ଏଥର ବଡ଼ା ଖୁସି ଲାଗୁଛେ। 2 ବର୍ଷ ହେଲାନ ଯେନ୍ କରୋନା ହେଇଥିଲା, ବଡ଼ା ଦୁଃଖେ ଜନ ଅସନ୍ତୋଷ ହେଇଥିଲେ, ମେଢ଼ ଭିତରେ ପର୍ଦା ଖାପିକିନା ପୂଜା କରୁଥିଲେ। ଏବେ ମହାପ୍ରଭୁକେ ବହୁତ ସୁନ୍ଦର ଦେଖିପାରୁଛୁ। ମାର ମେଢ଼ ମୂର୍ତ୍ତି, ସାଜସଜ୍ଜା ଆଉ ଏଇ ଯୋଉ ଆଲୋକ ଡେକୋରେସନ୍ ଏସବୁ ବହୁତ ବଢ଼ିଆ ଲାଗୁଛି। ହେଇଛି ଆମର ଫାଟକର ବହୁତ ବଢ଼ିଆ ହେଇଛି, ଦୋତରାପଡ଼ାର ବଢ଼ିଆ ହେଇଛି, ଆଉ ଏଇଟା ତ ଆଉ ବଢ଼ିଆ ହେଇଛି, ପାଲିଟା ବି ବଢ଼ିଆ ହେଇଛି।
ସବୁ ଏକ ସେ ବଢ଼ିକିରି।
ମୁଇଁ ସାର୍ ସୁଧୀର କୁମାର ପଣ୍ଡା, ପ୍ରେସିଡେଣ୍ଟ ଅଛି ଆମର ଅଇଁଠାପାଲି ଦୁର୍ଗା ପୂଜା ଚକ୍ କମିଟିର। ଇଟା ଆପଣ ତ ଦେଖୁଛନ୍, ଆମର ଲୋଟସ୍ ଟେମ୍ପଲ୍ ହେଇଥିଲା, ଯେନ୍ଟା ମୁଇଁ ଆପଣଙ୍କୁ ପୂର୍ବରୁ କହିଥିଲି, ତାର ମେନ୍ ଆକର୍ଷଣ ଆମର ଲାଇଟିଂ ସହିତ ଲୋଟସ୍ ଟେମ୍ପଲ୍ ରହିବା ବୋଲି। ଆଉ ମେନ୍ ସାମ୍ନାରେ ବି ଆମର ଗେଟ୍ ଫେଟ୍ ସବୁ ଦେଇଛୁଁ, ଭକ୍ତମାନଙ୍କୁ ଯେନ୍ତା ଆକର୍ଷିତ କରବେ। ମାଙ୍କର ମୂର୍ତ୍ତି ବି ଭଲ ଭାବେ ଏଥର କରାହେଇଛି ସବୁ। ବିଗତ ଦୁଇ କରୋନା ଲାଗି ଆମର ଟିକେ କମ୍ କରାହେଇଥିଲା, ଭଲ୍ କରି ହେଇ ନାଇଁ ପାରିଲା। ତ ଏଇଥର ଆମେ ଜାକ ଜମକରେ ଟିକେ ଚେଷ୍ଟା କରୁଛୁଁ ବଜେଟ୍ ବଢ଼େଇ କରି ବହୁତ ଭଲ ଭାବେ କରବାର୍ ଲାଗି। ଆର୍ ଲୋକମାନେ, ଭକ୍ତମାନେ କହୁଛନ୍ ବି ଭଲ୍ ହେଇଛେ ବୋଲି। ଆମର ଭୋଗ ହେଇଛେ, ଅନ୍ନ ଭୋଗ ହେଇଛେ। ଯେନ୍ ଭକ୍ତମାନେ ଦଉଛନ୍, ତାଙ୍କ ଆଡ଼ୁ ବି କିଛି ଭୋଗ ହଉଛେ, ପ୍ରସାଦ ବି ବଣ୍ଟନ ସବୁ ଭଲ ଭାବେ ଦିଆ ହଉଛି। ବ୍ୟବସ୍ଥା ବି ଠିକ୍, ସବେ ଶାନ୍ତି ଶୃଙ୍ଖଳାରେ ସବୁ ହଉଛେ, ସବେ ଦେଖାଦୁଖି କରୁଛନ୍ ଆଉ।
ଅରୁଣ କୁମାର ରାୟ। ଏଇଟା ସାର୍ବଜନୀନ ଦୁର୍ଗା ପୂଜା ଧନକୋଡ଼ା କମିଟି ତରଫରୁ 32 ବର୍ଷରେ ପଦାର୍ପଣ କଲା। ବିଗତ 2 ବର୍ଷ କରୋନା ପାଇଁ ଆମେ ଖାଲି ପୂଜା କରିଥିଲୁ। ଏ ବର୍ଷ ବହୁତ ଧୁମଧାମରେ ପାଳନ କରୁଛନ୍ତି ଆଉ ବହୁତ ଭକ୍ତ ସମାବେଶ ହେଉଛି। ଆଜି ଅଷ୍ଟମୀ ପୂଜାରେ ରୀତିନୀତି ଅନୁସାରେ ପୂଜା ହେଉଛି, ଚଣ୍ଡୀପାଠ ହେଉଛି। ଆଉ ଆମର ଏଇ କମିଟି ତରଫରୁ ରାବଣ ପୋଡ଼ି ମଧ୍ୟ ପାଳନ କରାଯାଉଛି।
ଆଉ ବହୁତ ଧୁମଧାମରେ ଏସବୁ ପାଳନ କରାଯାଉଛି। ପୋଡ଼ି ବି ହଉଛି, ରାବଣ ପୋଡ଼ି ହେବ। ଆଉ ସେଟା ବି କାଲି ନବମୀରେ ନବକନ୍ୟା ପୂଜା ମଧ୍ୟ କରାଯିବ। ଆମର ଏଠି ଦଶମୀ ଦିନ ରାବଣ ପୋଡ଼ି ହେଇକି ରାବଣ ରାମ ପିଲାମାନେ ରାବଣ ବେଶରେ ବାହାରିବେ। ଆଉ ସେଟା ବହୁତ ଧୁମଧାମରେ ଯାତ୍ରା ପ୍ରସେସନ କରିକିରି ରାବଣ ପୋଡ଼ି ସନ୍ଧ୍ୟା 4ଟା ସମୟରେ ଏଇଠି ପାଳନ କରାଯିବ।
ସୁପ୍ରିୟା ସାହୁ, ମୁଇଁ ଧନୁପାଲି ରହେ। ଆଉ ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ଯାଏଁ ଆମେ ଏଇ ଜିନିଷଟାକେ ବହୁତ ମିସ୍ କରୁଥିଲୁ। ଇ ବର୍ଷ ଦେଖିକି ବହୁତ ହି ଖୁସି ଲାଗୁଛି। ଆଉ ବହୁତ ଭିଡ଼ ଅଛି, ବହୁତ ବଢ଼ିଆ ସଜା ହେଇଛେ, ସବୁ ମେଢ଼ ବହୁତ ବଢ଼ିଆ ହେଇଛେ। ତ ବହୁତ ବଢ଼ିଆ ହେଇଛେ ପୁରା ରୋଡ, ଲେକିନ୍ ପୁରା ବହୁତ ଭର୍ତ୍ତି ଅଛନ୍ ଏବେକା ପୁରା ଲୋକ। ଆଉ ଲାଇଟ୍ ବି ବହୁତ ମସ୍ତ ହେଇଛେ। ଧନୁପାଲି, ଗୋବିନ୍ଦତଲା, ଇଟା ଅଇଁଠାପାଲି ସବୁ ବହୁତ ବଢ଼ିଆ ହେଇଛେ। ବୁଝୁ ଆମେ ବସ୍ ଇ କରୋନା ଫ୍ରି ୱାର୍ଲଡ ଯେନ୍ତା ଏନ୍ତା ସବୁ ବର୍ଷ ଆସୁଛୁ, ବସ୍ ଏନ୍ତା ସବୁ ବର୍ଷ ଦେଖିଥାଉ, ମାନେ ଏନ୍ତା ଲୋକ ଖୁସିରେ ଦେଖିଥାଇ ପାରୁନ୍, ଏତ୍କି ହିଁ ମାଗୁଛେ ମୁଇଁ।